ବନ୍ୟାରେ ଭାଙ୍ଗିଛି 1000ରୁ ଅଧିକ ଘର। ଚଳିତ ବନ୍ୟାରେ 7,13,000 ଲୋକ ପ୍ରଭାବିତ ହୋଇଥିବା ବେଳେ ଏବେ ବି 4,72,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ସୂଚନା ମିଳିଛି। 13 ଜିଲ୍ଲାର 73ଟି ବ୍ଲକର 607 ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଏଥିରେ 2232ଟି ଗାଁ ରହିଥିବା ଜଣାପଡ଼ିଛି। 248 ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟାରେ କ୍ଷୟକ୍ଷତିର ଆକଳନ କରୁଛନ୍ତି ସରକାର। ବନ୍ୟା ଯୋଗୁଁ 1866ଟି ଘର କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେପଟେ ଲଗାଣ ବର୍ଷା ଯୋଗୁଁ 4916ଟି ଘର ଭାଙ୍ଗିଯାଇଥିବା କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ 8ଟି ଜିଲ୍ଲାର 52ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ 524ଟି ଗାଁର ପ୍ରାୟ 27,000 ଲୋକେ ପ୍ରଭାବିତ ହୋଇଥିବା କହିଛନ୍ତି ସରକାର। Bureau report, RNTV Odia news.